Hello dear all my student, ତ ଆମେ ଆଜି ଡିସ୍କସନ୍ କରିବା ସୋସିଆଲ ସାଇନ୍ସର କ୍ୱେଶ୍ଚନ୍ ଆନ୍ସର୍, ଯାହାକି 2015ରେ ହିଁ ପବ୍ଲିଶ ହେଇଥିଲା ପିଲାମାନେ। ଓକେ, ତ ଆମେ ଆନ୍ସର୍ ସହିତ ପ୍ରୋଭାଇଡ଼ କରିବୁ। ଯେଉଁମାନେ ପର୍ଯ୍ୟନ୍ତ 2014ର ମଧ୍ୟ ଦେଖିନାହାନ୍ତି ଏବଂ 2015ର ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିନାହାନ୍ତି, ପ୍ଲେଲିଷ୍ଟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଉଭୟର ପ୍ଲେଲିଷ୍ଟ ଯାଇକି ଦେଖିନେବେ। ତା ସହିତ ସିଲେକ୍ସନ୍ କ୍ୱେଶ୍ଚନ୍ ମାନେ ମଧ୍ୟ ଦେଖିନେବେ, ଯାହାକି SA2 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହିଁ ରହିବ ପିଲାମାନେ। ଓକେ, ତ ପ୍ରଥମେ ଆମେ 1 ନମ୍ବର ଦେଖିବା କ'ଣ ଅଛି। ପ୍ରଥମ କ୍ୱେଶ୍ଚନ୍ ଦେଲା, କେଉଁ ଖଣିଜଟି ଭୂପୃଷ୍ଠର ଶିଲା ଅପଘଟନ ପରେ ଅବକ୍ଷୟିତ ଅବଶିଷ୍ଟାଂଶରୁ ସୃଷ୍ଟ? ଆନ୍ସର୍ ହେବ କ'ଣ? ବକ୍ସାଇଟ୍। 2 ନମ୍ବର କହିଲା, ଜୁରୁଗୁଆ କହିଲେ କ'ଣ ବୁଝେ, ମାନେ କ'ଣ ବୁଝାଏ? ତ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ସି ହେଲା। 3 ନମ୍ବର କହିଲା, କପା ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ଆନ୍ସର୍ ଅପସନ୍ ନମ୍ବର ବି, ତୃତୀୟ ହେଲା। 4 ନମ୍ବର କହିଲା, କଞ୍ଚାମାଲର ଉତ୍ସ ଦୃଷ୍ଟିକୋଣରୁ କେଉଁ ଶିଳ୍ପଟି ଅନ୍ୟ ତିନିଠାରୁ ଭିନ୍ନ ରହିଥାଏ? ଆନ୍ସର୍ ହେବ କ'ଣ? କାଗଜ। 5 ନମ୍ବର କହିଲା, ମାରୁତି ଉଦ୍ୟୋଗ କେଉଁ ପ୍ରକାରର ଶିଳ୍ପ? ଆନ୍ସର୍ ହେବ କ'ଣ? ଯୌଥ। 6 ନମ୍ବର କହିଲା, ସ୍ଥାପନର ସମୟ କାଳ ଦୃଷ୍ଟିରୁ କେଉଁଟି ଭିନ୍ନ ଲୌହ ଓ ଇସ୍ପାତ କାରଖାନା ଅଟେ? ଆନ୍ସର୍ ହେବ କ'ଣ? ବର୍ଣ୍ଣପୁର। 7 ନମ୍ବର କହିଲା, ନିମ୍ନଲିଖିତ ଯୋଡ଼ିଗୁଡ଼ିକ ମଧ୍ୟରୁ ଆର୍ଥିକ ବିକାଶ ଦୃଷ୍ଟିରୁ କେଉଁ ଯୋଡ଼ିଟି ଅନ୍ୟଠାରୁ ଭିନ୍ନ ଅଟେ ଅନ୍ୟ ତିନୋଟି ଠାରୁ? ତ ଆନ୍ସର୍ ହେବ କ'ଣ? ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଜର୍ମାନୀ। 8 ନମ୍ବର ଦେଖିବା ଆମେ କ'ଣ ଅଛି। 8 ନମ୍ବର କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଉଦ୍ଦେଶ୍ୟ ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ସି, କୃଷି ଜମିକୁ ଜଳସେଚନର ସୁବିଧା। 9 ନମ୍ବର କହିଲା, ଦରବୃଦ୍ଧି ନିୟନ୍ତ୍ରଣ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ କି ପ୍ରକାରର ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିଛି? ଆନ୍ସର୍ ହେବ କ'ଣ? ମୁଦ୍ରାଗତ। 10 ନମ୍ବର କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଚରମ ଦରିଦ୍ରର ନିର୍ଣ୍ଣୟକର ସୂଚକ ନୁହେଁ? ତ ଆନ୍ସର୍ ହେବ କ'ଣ? ବୃତ୍ତି, ଅପସନ୍ ନମ୍ବର ସି। 11 ନମ୍ବର କହିଲା ଦେଖ, ଦାରିଦ୍ର୍ୟ ଦୂରୀକରଣ ପାଇଁ କେଉଁଟି ଏକ ଆତ୍ମନିଯୁକ୍ତି ଭିତ୍ତିକ କାର୍ଯ୍ୟକ୍ରମ? ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ସି, ଗ୍ରାମ୍ୟ ଯୁବକ ତାଲିମ ଯୋଜନା। 12 ନମ୍ବର କହିଲା, ଉତ୍ପାଦନ ବୃଦ୍ଧି ନିମନ୍ତେ ଶ୍ରମିକ ବଦଳରେ ଯନ୍ତ୍ରପାତି ବ୍ୟବହାର ଦ୍ୱାରା କେଉଁ ପ୍ରକାରର ବେକାରୀ ସମସ୍ୟା ସୃଷ୍ଟି ପାଉଛି? ଆନ୍ସର୍ ହେବ କ'ଣ? ବ୍ୟାଧି, ସରି, ପ୍ରାବିଧିକ। 13 ନମ୍ବର କହିଲା, 2010 ମସିହାରେ 1 କୁଇଣ୍ଟାଲ ଗହମର ମୂଲ୍ୟ 300 ଟଙ୍କା ଥିଲା, ମାତ୍ର ଏହା ବୃଦ୍ଧି ପାଇ 2011 ମସିହାରେ 450 ହେଲା, ତାହେଲେ ଦର ବୃଦ୍ଧି କେତେ ହେଲା? ଆନ୍ସର୍ ହେବ କେତେ ନା 50%। ଓକେ, 14 ନମ୍ବର କହିଲା, ଜିଲ୍ଲା ବିଚାର ମଞ୍ଚର କାର୍ଯ୍ୟ କ'ଣ? ଆନ୍ସର୍ ହେବ କ'ଣ? ଖାଉଟି ସୁରକ୍ଷା। 15 ନମ୍ବର ଦେଖ, କେଉଁ ତାରିଖକୁ ଆମ ଦେଶର ଜାତୀୟ ଉପଭୋକ୍ତା ଦିବସ ପାଳନ କରାଯାଏ? ଅପସନ୍ ନମ୍ବର ଡି ହେବ, ଡିସେମ୍ବର 24। 16 ନମ୍ବର କହିଲା, ଭୂ ବ୍ୟବହାର ଦୃଷ୍ଟିକୋଣରୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଆନ୍ସର୍ ହେବ କ'ଣ? ଜଳାଭୂମି। 17 ନମ୍ବର କହିଲା, କେଉଁ ଅଞ୍ଚଳର ରୋଗୋଲିଥ୍ ମୃତ୍ତିକା ଦୃଷ୍ଟିଗୋଚର ହୋଇଥାଏ? ଆନ୍ସର୍ ହେବ କ'ଣ? ଆରାବଳୀ ପର୍ବତ ପାର୍ଶ୍ୱ। 18 ନମ୍ବର କହିଲା, କେଉଁ ପ୍ରକାର ଅରଣ୍ୟକୁ ଦକ୍ଷିଣ ଭାରତରେ ସ୍ଥାନୀୟ ଭାବେ ସୋଲାସ କୁହାଯାଏ? ଆନ୍ସର୍ ହେବ କ'ଣ? ନାତିଶୀତୋଷ୍ଣ ପାର୍ବତ୍ୟ। ଦେଖ, ନେକ୍ସଟ ଆମର ଦେଖ 19 ନମ୍ବର, ଆମେ ଏଇ ମ୍ୟାପ୍କୁ ଦେଖି ହିଁ ଆନ୍ସର୍ ଦେବା ପିଲାମାନେ। ତ ମ୍ୟାପ୍କୁ ଦେଖିଦିଅ, ଯାହାକି ଦେଖ, ପ୍ରଥମେ ଯେଉଁ ଆମର ଫାଷ୍ଟକୁ ସୂଚାଉଛି ହେଲା, ଫାଷ୍ଟ ମାନେ କ'ଣ? ଏଇଟାକୁ ସୂଚାଉଛି। ଏଇଟା କ'ଣ ସୂଚାଉଛି ନା ମୃତ୍ତିକାକୁ ସୂଚାଇଛି। ଯେଉଁ ଆମର ସେକେଣ୍ଡ ରହୁଛି, ସେକେଣ୍ଡ କେଉଁଠି ରହିଲା ପିଲାମାନେ? ସେକେଣ୍ଡ ଦେଖ, ସେକେଣ୍ଡ ରହିଲା ଏଇଠି, ସେକେଣ୍ଡ ରହିଲା ଏଇଠି। ତ ଏଇଟା କ'ଣ ସୂଚାଉଛି? ସେକେଣ୍ଡ ଆମର ସୂଚାଉଛି କ'ଣ ନା ଅରଣ୍ୟକୁ ସୂଚାଉଛି। ନେକ୍ସଟ ଆମର ଥାର୍ଡ଼ ଯେଉଁ ରହୁଛି, ଥାର୍ଡ଼ ସୂଚାଉଛି କ'ଣ? ତାପଜ ବିଦ୍ୟୁତ କେନ୍ଦ୍ରକୁ ସୂଚାଉଛି ପିଲାମାନେ। ଓକେ, ତ ବର୍ତ୍ତମାନ ଆମ କ୍ୱେଶ୍ଚନ୍ ଆସିବ ଯେ ପ୍ରଥମ ଯେଉଁ ଅରଣ୍ୟ ମାନେ ମୃତ୍ତିକା ଯେଉଁ ସୂଚାଉଛି, ସେଇଟା କି ପ୍ରକାରର ମୃତ୍ତିକା? ତ ଆମେ ଦେଖିବା ଏଇଟା କେଉଁ ମୃତ୍ତିକା ହେବ ଏଇଟା, ସରି, ଏଇଟା କେଉଁ ମୃତ୍ତିକା ହେବ ପିଲାମାନେ? ତ ଆନ୍ସର୍ ହେବ କ'ଣ? ଆମେ ଦେଖିବା ଅପସନ୍ ପ୍ରଥମେ। ତ ଦେଖ, ମରୁସ୍ଥଳୀ ମୃତ୍ତିକା ହେବ ଆନ୍ସର୍, ମାନେ ଅପସନ୍ ନମ୍ବର ସି ହେବ। ନେକ୍ସଟ ଆମର ଦେଖ, ସେକେଣ୍ଡ ଯେଉଁ ରହୁଛି, ସେକେଣ୍ଡ ଏଇଟା କେଉଁ ଅରଣ୍ୟ ଏବଂ କେଉଁ ବିଦ୍ୟୁତ ତାପଜ କେନ୍ଦ୍ର, ଆମେ ପ୍ରଥମେ ଜାଣିନେବା ହେଲା। ଦେଖ, 20 ନମ୍ବର କହିଲା, କେଉଁ ପ୍ରକାର ଅରଣ୍ୟ? ଆନ୍ସର୍ ହେବ କ'ଣ? ଚିରହରିତ। 21 ନମ୍ବର କହିଲା, କେଉଁ ବିଦ୍ୟୁତ କେନ୍ଦ୍ର? ଆନ୍ସର୍ ହେବ କ'ଣ? ବିଜୟୱାଡ଼ା। ଓକେ, ନେକ୍ସଟ ଦେଖ, ଆମର 22 ନମ୍ବର କହିଲା ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁ ଯୋଜନାଟି 1999 ମସିହାରେ ଆରମ୍ଭ ହୋଇଥିବା ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା ମଧ୍ୟରେ ଅନ୍ତର୍ଭୁକ୍ତ ହୋଇନାହିଁ? ତ ଆନ୍ସର୍ ହେବ କ'ଣ? NREP। Next କହିଲା 30 ନମ୍ବର, ପଦ୍ମଜା ନାଇଡୁ ହିମାଲୟାନ ଉଦ୍ୟାନ କେଉଁ ପ୍ରାଣୀ ସଂରକ୍ଷଣ ପାଇଁ ପ୍ରସିଦ୍ଧ ଅଟେ? ଆନ୍ସର୍ ହେବ କ'ଣ? ଲାଲ ପାଣ୍ଡା। 24 ନମ୍ବର କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନ ସମୂହ ବ୍ୟାଘ୍ର ପ୍ରକଳ୍ପ ଯୋଜନାର ଅନ୍ତର୍ଗତ? ତ ଆନ୍ସର୍ ହେବ କ'ଣ? ମାନସ, ରନ୍ଥାମ୍ଭର, ପାଲାମୁ ଆଉ ନମ ଜାଭା ହେଲା। 25 ନମ୍ବର କହିଲା ଦେଖ, ଭାରତର କେଉଁ ବଳୟରେ ସବୁଠାରୁ ଅଧିକ ଲୁହାପଥର ଗଚ୍ଛିତ ରହିଅଛି? ତ ଆନ୍ସର୍ ହେବ କ'ଣ? ବେଲ୍ଲାରୀ, ଚିତ୍ରଦୁର୍ଗ, ଚିକମାଗାଲୁର, ଟୁମକୁର ହେଲା। ତ ଆନ୍ସର୍ ହେବ ଏଇଟା ପିଲାମାନେ। ତ ଆଜି ଆମେ କ'ଣ କରିଲା ନା ଜୋଗ୍ରାଫିର 25ଟି କ୍ୱେଶ୍ଚନ୍ ଡିସ୍କସନ୍ କଲା। ତ ନେକ୍ସଟ ଭିଡ଼ିଓରେ ଆମେ ଆଉ 25ଟି, ଯାହାକି ଇତିହାସ ସେକ୍ସନ୍, ଆମେ ଡିସ୍କସନ୍ କରିବା ପିଲାମାନେ। ତ ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ନିଜ ସାଙ୍ଗମାନଙ୍କୁ ସେୟାର କରିଦେବେ, ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ଜଏନ୍ ହୋଇନେବେ। ଯଦି କିଛି ଡାଉଟ୍ ହେଉଛି ପିଲାମାନେ, କମେଣ୍ଟ ନିଶ୍ଚିତ ଭାବରେ କରିବା ସଙ୍ଗେ ସଙ୍ଗେ ଲାଇକ୍ ମଧ୍ୟ ନିଶ୍ଚିତ ଭାବରେ କରିବେ ହିଁ କରିବେ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ ପିଲାମାନେ, thank you.